କାଁ ବୋଲଛେ ଏଟା?
ସକାଳ ବେଲା ନା ଯାଅ ବୋଲୁଛନ୍। ଯେ କେନ୍ତା କର୍ମା ଦେଖ।
ମାମୁଁ, ଯିବାରଟା ଯେ ତାଙ୍କ ପିଲା।
ଓଏ!
ହେଲା କାଁ କରବୁ, ତାର ମାଇ ତ ଗୋପୁରେ ନାଇନ।
କେନ ସେ ଅଛନ୍? କେନ ଅଛନ୍?
ଆଗ ଗାଧି ଯାଇଥିନ, ଗୁଟେ ଦୁର୍ଘଟଣା ଘଟି ଯାଇଛେ, ପିଲାକେ ହେତ୍କି ବେଲେ କହିଥିଲେ ତାର ମନ ଦୁଃଖ ହେଇଯାଇଥିଲା, ହେଥିଲାଗି ନି କହି।
କାଁ ହେଇଛେ? କାଁ ହେଇଛେ?
କାଁ ବୋଲି କହେସି ବଛେ?
କହି ପକା, କହି ପକା।
ଏଁ?
କହି ପକା।
ମାମୁଁ ଗୋ, ଆଗୋ ବାବୁ ଶ୍ୟାମ ଘନ। ଆଗୋ ବାବୁ ଶ୍ୟାମ ଘନ। ହେ ଗୋପପୁରେ ଦେଖ ରାଧା ନାଇନ, ରାଧା ନାଇନ ଗୋ। ମୁଇଁ ଯିବି ଟିକାର ସଦନ ମୋହନ ଗୋ। ମୁଇଁ ଯିବି ଟିକାର ସଦନ ମୋହନ ଗୋ। ଆଗୋ ଯାଇଥିନୁ ସ୍ନାନ କରି। ଆଗୋ ଯାଇଥିନୁ ସ୍ନାନ କରି। ସ୍ନାନ କଲା ବେଲେ ତୁମର ମାଇ, ତୁମର ମାଇ ଗୋ। ତାକେ କୁମ୍ଭୀର ଦେଇଛେ ଖାଇ ମୋହନ ଗୋ। ଆଗୋ କେମନ୍ତେ ହେବେ ଉଦ୍ଧାର? ଆଗୋ କେମନ୍ତେ ହେବେ ଉଦ୍ଧାର? ଏ ବୁଝାଇ କହ ରସିକ ବର, ଗଙ୍ଗାଧର। ଗୀତେ କହେ ଜୟଦେବ ସାର ମୋହନ ଗୋ। ହଏ ଗୋ ବାବୁ, ହେ ଗୋପୁରେ ତ ରାଧା ମାଇ ନାଇନ, ହେ ଛିନା ଘରକେ ଯିବୁ ଯେ କେଁ କରି ପିଲା ଦେଖ, କେନ୍ ସକାଲେ ଯାଇଥିଲ ସ୍ନାନ କରି। ଯେତେବେଳେ ସ୍ନାନ କରି ଯାଇଥିଲ ଗୋ ପିଲା, ତାର ମାଇକେ ତ କୁମ୍ଭୀର ଖାଇ ଦେଇଛେ। ସେମାନେ ତ ଗଲେ ନାଇନ। ଛିନା ଘରକେ ଯିବି ଯେ କେଁ କରିବୁ ଗୋ ବାବୁ?
ଆରେ ବାବୁ,
ଓ! ମତେ ଦେଖ କେନ୍ତା ଲାଗୁ କହୁଛନ୍ ତ ଏଇଟା।
ଯମୁନାକେ ସ୍ନାନ କରବାକେ ଯାଇଥିଲେ।
ଓଏ!
ଖାଲି ମୋର୍ ମାଇକେ ଚିଲ୍ଲି ଚିଲ୍ଲି ଯେ କୁମ୍ଭୀର ମତେ ଖାଇ ଦେଇଛି।
ହେନ୍ତା ନାଇଁ। ତୋର ମାଇ ଯେତେବେଳେ ରୋଗୀ ଘସନି ହଉଥିଲା, ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ଏଇଟା ମାନେ ଯାଇଥିଲେ ଝାଡ଼ା ଲେଟ୍ରିନ୍।
ହଁ।
ଆଉ ମୁଇଁ ବୁଢ଼ୀ ବୁଢ଼ା ଲୋକ ଯାଉଛେଁ ଗା ଛୁଟାତେ।
ହଁ।
ମୁଇଁ ଲାଷ୍ଟକେ ତୋର ମାଇ ଫାଟିଲା, ତୋର ମାଇକେ ଏକା।
ଏ ମୋର୍ ମାଇ ଘରେ କୁମ୍ଭୀର ଗିଳି ଦେଇଛି।
ହଁ।
କୁମ୍ଭୀରକୁ ସୁମନା କଲେ, ଅନ୍ତର୍ଗତ କୁମ୍ଭୀର ଯମୁନାକୁ ଦେଖି।
ଆଚ୍ଛା।
ଆର୍ କାର ଗଲେ ରାଧାକୁ ଗିଳିଲୁ।
ସତେ କେଁ?
କୁମ୍ଭୀର ତୁଇ ଚିନ୍ତା ତୁଇ ଗିଳି ଦେଲୁ।
ସତେ? ମାବୁ, ଗୁଟେ କଥା। ଆଗ ସପତ ସାଗର ଘେରାଇ।
ମାଇ ଗୋ, କହ ମୋ ଶ୍ୟାମ ନାଗର। ଯେନ୍ ରାଧାଧରର ଘର ଅଛେ, ସପ୍ତ ସାଗର ଘେରି କରି ଅଛେ ରେ ପିଲା। ମାମୁଁ, ଆଗ ସପତ ସାଗର ଛଅଟି ଘର ଗୋ, କିଏ ସେ ଗଢ଼ିଅଛଇ?
ବାବୁରେ।
ହଏ, ହଏ।
ସତ୍ କଥା କହ, କହ।
ହଁ।
କାଁ ବୋଲଲୁ ବେଟା? ଆଗ ସପତ
କେନ୍ତା କରି ଦେଇଥିଲ?